ହ୍ୟାଲୋ ଫ୍ରେଣ୍ଡସ୍, ଭୁବନେଶ୍ୱର ରାଜମହଲରେ ଖୋଲିଲା ମଲ୍ଟି ଲେବୁଲ୍ କାର୍ ପାର୍କିଂ, ଯାହାକି ଏଠାରେ କାର୍ ଏବଂ ବାଇକ୍ ପାଇଁ ସ୍ମାର୍ଟ ପାର୍କିଂର ବ୍ୟବସ୍ଥା ରହିଛି।
ତ ଭୁବନେଶ୍ୱର ଏଇ ମଲ୍ଟି ଲେବୁଲ୍ କାର୍ ପାର୍କିଂ ବ୍ୟବସ୍ଥା କିଭଳି ଭାବେ ରହିଛି, ଚାଲନ୍ତୁ ଆମେ ଦେଖିବା।
ଆପଣମାନେ ଦେଖିପାରୁଥିବେ, ଏଠାରେ ବାଇକ୍ ଏବଂ କାର୍ର କିଭଳି ଭାବରେ ସ୍ମାର୍ଟ ପାର୍କିଂ ବ୍ୟବସ୍ଥା ରହିଛି। ରାଜମହଲରେ ଏଇ ଯେଉଁ ମଲ୍ଟି ଲେବୁଲ୍ କାର୍ ଏବଂ ବାଇକ୍ ପାଇଁ ଯେଉଁ ମଲ୍ଟି ଲେବୁଲ୍ ପାର୍କିଂର ବ୍ୟବସ୍ଥା ରହିଛି, କିଭଳି ଭାବରେ ରହିଛି। ଏଇଟା ହେଉଛି ଆପଣଙ୍କର ଏଣ୍ଟ୍ରି ପାର୍ଟ ରହିଛି, ଯେଉଁଠାରେ କି ଆପଣଙ୍କର କାର୍ ଏବଂ ବାଇକ୍ ଯିବା ପାଇଁ ଏଇ ବ୍ୟବସ୍ଥା ରହିଛି। ଚାଲନ୍ତୁ, ଆମେମାନେ ବର୍ତ୍ତମାନ ଭିତରକୁ ଯିବା, ଦେଖିବା ଏଠାରେ କିଭଳି ଭାବରେ ରହିଛି। ଗ୍ରାଉଣ୍ଡ ଫ୍ଲୋର୍ ରହିଛି, first floor, second floor, third floor ଏବଂ ବେସମେଣ୍ଟ 1, ବେସମେଣ୍ଟ 2 ଏଇଭଳି ଭାବରେ ରହିଛି। ଇଏ ହେଉଛି ଗ୍ରାଉଣ୍ଡ ଫ୍ଲୋର୍। ଏଠାରେ ପାର୍କିଂ ଚାର୍ଜେସ୍ ଦେବାକୁ ପଡ଼ିଥାଏ, କିନ୍ତୁ ଆପଣ ଗାଡ଼ି ରଖିଲା ପରେ ଯେତେବେଳେ ଆପଣ ଏକ୍ଜିଟ୍ କରିବେ, ସେତେବେଳେ ଆପଣଙ୍କର ସମୟ ଅନୁସାରେ ଗାଡ଼ିର ପାର୍କିଂ ଚାର୍ଜେସ୍ ଦେବାକୁ ପଡ଼ିଥାଏ। ବର୍ତ୍ତମାନ ଆମେମାନେ ଗ୍ରାଉଣ୍ଡ ଫ୍ଲୋର୍ ଅଛେ। ଏଇ ଗ୍ରାଉଣ୍ଡ ଫ୍ଲୋର୍ ଦେଇ ଆଗକୁ ଗଲେ ଆପଣ ଦେଖିପାରୁଥିବେ, ଏଠାରେ ବେସମେଣ୍ଟ 1, ବେସମେଣ୍ଟ 2 ମଧ୍ୟ ରହିଛି। ତ ବର୍ତ୍ତମାନ ଚାଲନ୍ତୁ, ଆମେମାନେ ପ୍ରଥମେ first floor, second floor, third floor ଯିବା, ତାପରେ ବେସମେଣ୍ଟକୁ ଯିବା। ଦେଖନ୍ତୁ, ଇଏ ହେଉଛି ଫାର୍ଷ୍ଟ ଫ୍ଲୋର୍ ରହିଛି, ଯେଉଁଟାକି ଫାର୍ଷ୍ଟ ଫ୍ଲୋର୍ ଯିବା ପାଇଁ ଏଇ ରାସ୍ତାଟି ରହିଛି। ଉଭୟ ପାର୍ଶ୍ୱରେ ଲେଖା ରହିଛି, ଦୟାକରି ହର୍ନ ମାରି ଯାଆନ୍ତୁ। ଇଏ ହେଉଛି ଫାର୍ଷ୍ଟ ଫ୍ଲୋର୍। ଏଠାରେ ମଧ୍ୟ ଆପଣମାନେ ଦେଖିପାରୁଥିବେ, କିଭଳି ଭାବରେ ସଜ୍ଜିତ ହୋଇ ଅଧିକ ପରିମାଣରେ କାର୍ ମଧ୍ୟ ରହିଛି। ପ୍ରତ୍ୟେକ ଫ୍ଲୋରରେ ସିକ୍ୟୁରିଟି ଗାର୍ଡ଼ ମଧ୍ୟ ନିୟୋଜିତ ଅଛନ୍ତି। ଏଇଭଳି ଭାବରେ ସେକେଣ୍ଡ ଫ୍ଲୋର୍ ଏବଂ ଥାର୍ଡ଼ ଫ୍ଲୋରକୁ ଯିବା ପାଇଁ ଏଭଳି ସୁନ୍ଦର ବ୍ୟବସ୍ଥା ମଧ୍ୟ ରହିଛି। ଏଭଳି ଭାବରେ ସେକେଣ୍ଡ ଫ୍ଲୋର୍ ଏବଂ ଥାର୍ଡ଼ ଫ୍ଲୋର୍ ମଧ୍ୟ କିଛି ଯାନ ରହିଛି। ଆପଣମାନେ ଦେଖିପାରୁଥିବେ, ଏଠାରେ କିଭଳି ସୁନ୍ଦର ଲିଫ୍ଟ ବ୍ୟବସ୍ଥା ମଧ୍ୟ ରହିଛି। ଯେଉଁମାନେ ସେକେଣ୍ଡ ଫ୍ଲୋର୍ ବା ଥାର୍ଡ଼ ଫ୍ଲୋରରୁ ଚାହୁଁଥିବେ ଗ୍ରାଉଣ୍ଡ ଫ୍ଲୋର୍ ଯିବା ପାଇଁ ବା ଯେଉଁମାନେ ବେସମେଣ୍ଟରୁ ଚାହୁଁଛନ୍ତି ଗ୍ରାଉଣ୍ଡ ଫ୍ଲୋର୍ ଯିବା ପାଇଁ, ପ୍ରତ୍ୟେକ ଜାଗାରେ ଲିଖିତ ହୋଇ ରହିଛି କିଭଳି ଅତି ଶୀଘ୍ର ସୁରକ୍ଷିତ ଭାବରେ ଲୋକମାନେ କିଭଳି ଯାତାୟାତ କରିପାରିବେ, ତା ପାଇଁ ମଧ୍ୟ ସୁନ୍ଦର ଲିଫ୍ଟର ବ୍ୟବସ୍ଥା ମଧ୍ୟ ରହିଛି। ବର୍ତ୍ତମାନ ଚାଲନ୍ତୁ, ଆମେମାନେ ଏହି ଲିଫ୍ଟ ସାହାଯ୍ୟରେ ବେସମେଣ୍ଟ 1 ଏବଂ ବେସମେଣ୍ଟ 2କୁ ଯିବା। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ବେସମେଣ୍ଟ 1। ଏଠି ମଧ୍ୟ କିଭଳି ଭାବରେ କାର୍ ଏବଂ ବାଇକ୍ର ପାର୍କିଂ ପାଇଁ ସୁନ୍ଦର ବ୍ୟବସ୍ଥା ମଧ୍ୟ ରହିଛି। ଇଏ ହେଉଛି ଏକ୍ଜିଟ୍ ପଏଣ୍ଟ। ଯେତେବେଳେ ଆପଣ ବାହାରକୁ ବାହାରିବେ, ଆପଣଙ୍କର କମ୍ପ୍ୟୁଟରାଇଜ ସିଷ୍ଟମ୍ ହିସାବରେ ଆପଣଙ୍କର ସମୟ ଅନୁସାରେ ଆପଣଙ୍କୁ ପାର୍କିଂ ଫିସ୍ ଦେବାକୁ ପଡ଼ିଥାଏ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆମେମାନେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। Bye bye.